କିନ୍ତୁ ମୁଁ ଆପଣଙ୍କୁ ଓଲଟା ପ୍ରଶ୍ନ ପଚାରୁଛି, ସେ ଆର୍ଥିକ ପରାମର୍ଶଦାତା କିଏ ଆପଣଙ୍କ ପାଇଁ? ତାର ଅର୍ଥାତ୍ ଯଦି ଆପଣଙ୍କର ଦେହ ଖରାପ ହେଇଛି, ଆପଣ ଜଣେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଚିକିତ୍ସା କରିବା ପାଇଁ। ଆଖି ଖରାପ ହେଇଛି, ତାହେଲେ ଆଖି ଡକ୍ଟରଙ୍କ ପାଖକୁ ମୁଁ ଯିବି। ଯଦି ଫାଇନାନ୍ସିଆଲ କ୍ଷେତ୍ରରେ କିଛି ହେଇଛି, ତାହେଲେ ଆପଣ ଯିବେ ଜଣେ ଯିଏ ଆର୍ଥିକ ପରାମର୍ଶଦାତା ଆପଣଙ୍କ ଅଞ୍ଚଳରେ ଆପଣ ଭାବୁଛନ୍ତି ଭଲ ବୋଲି, କି ଆପଣ କାହାର କୌଣସି ଆପଣଙ୍କ ବନ୍ଧୁ ଠାରୁ ଶୁଣିକି ଆପଣଙ୍କ ପାଖକୁ ଗଲେ। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ସେ ଆର୍ଥିକ ପରାମର୍ଶଦାତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଶିକ୍ଷାଗତ ଯୋଗ୍ୟତା ମୁଁ କହିବି ନାହିଁ ଯେ ସିଏ BSc pass କରିଛନ୍ତି, BCom pass କରିଛନ୍ତି, ସେଟାକୁ ମୁଁ ଧରୁନି। ଇଏ ଫାଇନାନ୍ସ ଇଣ୍ଡଷ୍ଟ୍ରିରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଫାଇନାନ୍ସ କ୍ଷେତ୍ରରେ, ମନି ମ୍ୟାନେଜମେଣ୍ଟ କ୍ଷେତ୍ରରେ ସିଏ ଜଣେ ସାର୍ଟିଫାଏଡ଼୍ ଫାଇନାନ୍ସିଆଲ ପ୍ଲାନର କି, ସିଏ ଜଣେ ଚାର୍ଟାର୍ଡ଼ ୱେଲ୍ଥ ମ୍ୟାନେଜର କି, ଏସବୁ ପ୍ରଫେସନାଲ ଅଛନ୍ତି ନା ନାହିଁ? ଯଦି ନାହାନ୍ତି, ତାହେଲେ ଆପଣଙ୍କ ଅଞ୍ଚଳରେ ତାହେଲେ ଟିକେ ଯିଏ ନଲେଜେବୁଲ୍ ଆଉ ଭଲ ପରାମର୍ଶଦାତା ତାଙ୍କ ପାଖକୁ ଯାଆନ୍ତୁ, ଯିଏକି ଆପଣଙ୍କୁ ସଠିକ୍ ମାର୍ଗ ଦେଖେଇ ପାରିବେ। ଇଏ ହେଉଛି ପ୍ରଥମ ଦିଗ। ଦ୍ୱିତୀୟ ଦିଗ ହେଉଛି ଯେ ଆପଣ ଦେଖିବେ ଯିଏ ଆପଣଙ୍କୁ ପରାମର୍ଶ ଦେଉଛନ୍ତି ତାଙ୍କର କେତେ ବର୍ଷର ଅଭିଜ୍ଞତା ଅଛି, କେତେ ବର୍ଷ ସେ କାମ କରିଛନ୍ତି, ଏକ୍ସପିରିଏନ୍ସ କେତେ ବର୍ଷ ଅଛି ଏଇ ଲାଇନ୍ରେ। ସିଏ ଯଦି IT କମ୍ପାନୀରେ 25 ବର୍ଷ କାମ କରିଛନ୍ତି, ଆସିକି କହିବେ ଯେ ମୁଁ ଫାଇନାନ୍ସରେ 25 ବର୍ଷ କାମ କରିଛି ଆଇଟିରେ ଆଉ ମୁଁ ଭଲ ପରାମର୍ଶ ଦେବି, ଦେନ୍ ମୁଁ କହିବି ସିଏ ଭୁଲ କହୁଛନ୍ତି। କାରଣ ଯିଏ 15 ବର୍ଷ, 20 ବର୍ଷ, 25 ବର୍ଷ ଏଇ ଫାଇନାନ୍ସ ଇଣ୍ଡଷ୍ଟ୍ରିରେ ଫାଇନାନ୍ସିଆଲ ଆଡ଼ଭାଇଜରରେ କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ଆଉ ଶିକ୍ଷାଗତ ଯୋଗ୍ୟତା ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କ କାମରେ ଲାଗିବ। ଇଏ ଦୁଇଟି ଦିଗ ଗଲା ପରେ ତୃତୀୟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଆର୍ଥିକ ପରାମର୍ଶଦାତା ଚୟନ କଲାବେଳେ ବେଳେବେଳେ ଭୁଲ କରି ବସନ୍ତି। କ'ଣ ନା, ମୋର ଭାଇର ଭାଇ, ମାଉସୀ ପୁଅ ଭାଇ, ସିଏ ଏବେ ଏଜେନ୍ସି ନେଇଛନ୍ତି, ସିଏ ଆସିକି ମୋତେ କହିଲେ ପଲିସିଟିଏ ନେବା ପାଇଁ କି ଏଇଟା କରିବା ପାଇଁ। ସେ ଭୁଲ କରନ୍ତୁ ନାହିଁ। କାହିଁକି ନା ଆପଣ ଜଣେ ପେସାଦାର ପ୍ରଫେସନାଲ ଲୋକ ପାଖକୁ ଯାଆନ୍ତୁ। ପ୍ରଫେସନାଲର ଅର୍ଥ ଯିଏକି ଏଇ ପ୍ରଫେସନରେ ବା ଏଇ ପରାମର୍ଶଦାତା ଦେବା କ୍ଷେତ୍ରରେ ସିଏ ବିଗତ ବର୍ଷ ହେଲା କାମ କରିଚାଲିଛନ୍ତି। ସିଏ ଯଦି ଅଧିକା କ୍ୱାଲିଫିକେସନ୍ ନାହିଁ, କିନ୍ତୁ ଯଦି ଅଧିକା ଅଭିଜ୍ଞତା ଥିବ, ହୁଏତ ସିଏ ଆପଣଙ୍କୁ ବି ପରାମର୍ଶ ଦେଇପାରନ୍ତି। ତାହେଲେ ମୁଁ ତିନୋଟି କଥା ଆପଣଙ୍କୁ କହିଲି। ଆପଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିବେ କି ଆପଣ ତାଙ୍କର ଅଭିଜ୍ଞତା ଦେଖିବେ, ଆପଣ ଗୋଟେ ପ୍ରଫେସନାଲ ପେସାଦାର ଲୋକଙ୍କ ପାଖକୁ ଯିବେ। ଇଏ ତିନୋଟି ଦିଗକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ, ମୁଁ ଆଶା କରୁଛି, ଆପଣ ସଠିକ୍ ପରାମର୍ଶ ପାଇପାରିବେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ certified financial planner, chartered wealth manager ଶ୍ରୀଯୁକ୍ତ ରୂପ କୁମାର ପ୍ରଧାନ, ଯିଏ।